ଛୁଇଁଦେଲେ? ଏଇ ଟିକେ ପୂର୍ବରୁ ପରା କହୁଥିଲେ ନାରୀମାନଙ୍କୁ ଆପଣ ଛୁଅନ୍ତିନି ବୋଲି। ତାହେଲେ ଆପଣ ମତେ ଛୁଇଁଲେ କିପରି?
ମୁଁ ତୁମକୁ ଛୁଇଁଲି କେତେବେଳେ? ମୁଁ ତ ତୁମକୁ ଛୁଇଁ ନାହିଁ।
ଛୁଇଁ ନାହାନ୍ତି?
ହଁ।
ତାମାନେ ମୁଁ ମିଛ କହୁଛି? ନାଇଁ ନାଇଁ, ଆପଣ ଚାଉଳ ପୁଷ୍ପ ଦେବା ସମୟରେ ଛୁଇଁ ଦେଇଛନ୍ତି।
ମୁଁ ତୁମକୁ କେତେବେଳେ ଛୁଇଁଲି?
କେତେବେଳେ ଛୁଇଁଲେ?
ହଁ।
ନାଇଁ ନାଇଁ, କେତେବେଳେ ଛୁଇଁଲେ? ଏଇ ଥରକ କହୁଛି ପରା, ଚାଉଳ ପୁଷ୍ପ ଦେବା ସମୟରେ ତମେ ମତେ ଛୁଇଁ ଦେଇଛ।
ଆଲୋ ରୂପସୀ, ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବଚନ ନୁହେଁ ତୋର। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ, ଶୃଗାଳ ବାଣ୍ଟି। ତୋହର ଏ ଦେହ ଶୂନ୍ୟ, ତୋ ଶରୀର ବୃଥା। ତୁ ତୋ ଆତ୍ମାକୁ ମୋ ଆତ୍ମା ସହିତ ମିଶେଇ ଦେ। ତୁ ଦେଖିବୁ, ତୁ ଦେଖିବୁ, ମୋକ୍ଷ ପ୍ରାପ୍ତି ଲାଭ କରିବୁ।
ଛି ଛି ଛି! ଏମିତି କଦର୍ଯ୍ୟ ବ୍ୟବହାର ଦେବା ଆଗରୁ ତୋ ପାଟି ଟିକେ ଅଟକି ଗଲାନି? ତୋ ବିବେକ କଣ ଟିକେ ବାଧା ଦେଲାନି? ତୁ କଣ ଭାବିଛୁ ମୁଁ ନିରୀହ ଅବଳା ବୋଲି ପ୍ରାଣ ଭୟରେ ନାରୀର ନାରୀତ୍ୱକୁ ଜଳା ଜାଳିଦେବି? ନା, ସତୀ ନାରୀ ପ୍ରାଣ ଦେଇପାରେ, ହେଲେ ମନ ଦେଇପାରେ ନା। ହେଲେ ତୁ ହଉଛୁ ସମଗ୍ର ସାଧୁ ସନ୍ନ୍ୟାସୀ ମାନଙ୍କ ପାଇଁ ତୁ ହଉଛୁ ଗୋଟେ କଳଙ୍କ। ହଁ, ତୁ ହଉଛୁ ଗୋଟେ କଳଙ୍କ।
ଆଲୋ ଏ ରୂପସୀ, ତତେ କଦାପି ଛାଡ଼ିବି ନାହିଁ ଲୋ। ମୁଁ ଏ ପର୍ଯ୍ୟନ୍ତ ମୋ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପରି ରୂପସୀ ମୁଁ ଦେଖିନଥିଲି, କିନ୍ତୁ ତତେ ମୁଁ ପ୍ରଥମରେ ପାଇଛି। ତତେ ଆଉ ଛାଡ଼ିବି ନାହିଁ ଲୋ।
ମୁଁ ତମକୁ
ଆକାଶ ଛିଙ୍କି ପଡୁ ଆଉ ଏହି ପୃଥିବୀଟା ଫାଟି ଯାଉ,
ଆକାଶ କାହିଁକି ପିନ୍ଧି ପାରୁନା।
ତତେ ଛାଡ଼ିବି।